ନିଜ ଝିଅକୁ ଅନ୍ୟ ଜାତିରେ ବିବାହ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଅଡୁଆରେ ଫସିଛନ୍ତି ନବରଙ୍ଗପୁରର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ। ତାଙ୍କୁ ଏବଂ ତାଙ୍କ ପରିବାରକୁ ନିଜ ଜାତିରୁ ବାସନ୍ଦ କରିଛି ଅଖିଳ ଭାରତୀୟ ଭତରା ବିକାଶ ପରିଷଦ। ଏନେଇକି ପରିଷଦ ପକ୍ଷରୁ ଚିଠି ମାଧ୍ୟମରେ ସୂଚନା ଦିଆଯାଇଛି। ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ତାଙ୍କ ଝିଅକୁ ଅନ୍ୟ ଜାତିର ପୁଅ ସହିତ ବିବାହ କରିବାକୁ ପ୍ରସ୍ତୁତି କରୁଛନ୍ତି। ତେବେ ଏହା ଭତରା ସମାଜ ବିରୁଦ୍ଧ ହୋଇଥିବାରୁ ତାଙ୍କୁ ଏବଂ ତାଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ନେଇ ଚିଠିରେ ଦର୍ଶାଯାଇଛି। ଆଜି ଝରିଗାଁ ବ୍ଲକ ଧାମଣାଗୁଡ଼ା ଦନ୍ତେଶ୍ୱରୀ ମନ୍ଦିର ପରିସରରେ ଜିଲ୍ଲା ଅଖିଳ ଭାରତୀୟ ଭଦ୍ରା ବିକାଶ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇ ଏହି ନିଷ୍ପତ୍ତି ହୋଇଛି। ଏଥିରେ ସର୍ବସମ୍ମତି କ୍ରମେ ଭତରା ସମାଜର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଏବଂ ତାଙ୍କ ପରିବାରକୁ ବାସନ୍ଦ କରାଯାଇଛି। ଏହି ବାସନ୍ଦ ସମୟରେ ପ୍ରଧାନୀଙ୍କର ପରିବାର ଲୋକଙ୍କର କୌଣସି ସୁଖ ଦୁଃଖ କିମ୍ବା ସାମାଜିକ କାର୍ଯ୍ୟରେ ଜିଲ୍ଲାର ଭତରା ସମାଜ ଲୋକେ ଯୋଗ ଦେବେ ନାହିଁ। ତେବେ ସାମାଜିକ କାର୍ଯ୍ୟରେ ଯୋଗ ଦେବେ ନାହିଁ ଏ କଥା କୁହାଯାଇଛି ଭତରା ସମାଜ ପକ୍ଷରୁ ଏବଂ ସଦାଶିବ ପ୍ରଧାନୀ ଅଡୁଆରେ ପଡ଼ିଛନ୍ତି, ଯିଏ ପୂର୍ବତନ ବିଧାୟକ ରହିଛନ୍ତି। ଆପଣ ଦେଖୁଛନ୍ତି ଭତରା ସମାଜର ଯେଉଁ ବୈଠକ ରହିଥିଲା, ଶହ ଶହ ସଂଖ୍ୟାରେ ସଦସ୍ୟ ଏବଂ ଅନ୍ୟାନ୍ୟ ଲୋକ ମଧ୍ୟ ଉପସ୍ଥିତ ରହିଥିଲେ ସମାଜର ଏବଂ ଜାତିରୁ ବାସନ୍ଦ କରିଛି ଭତରା ବିକାଶ ପରିଷଦ। ନିଜ ଝିଅକୁ ଅନ୍ୟ ଜାତିରେ ବିବାହ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଅଡୁଆରେ ଫସିଛନ୍ତି ନବରଙ୍ଗପୁରର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ। ତାଙ୍କୁ ଏବଂ ତାଙ୍କ ପରିବାରକୁ ନିଜ ଜାତିରୁ ବାସନ୍ଦ କରିଛି ଅଖିଳ ଭାରତୀୟ ଭତରା ବିକାଶ ପରିଷଦ। ଏନେଇକି ପରିଷଦ ପକ୍ଷରୁ ଚିଠି ମାଧ୍ୟମରେ ସୂଚନା ଦିଆଯାଇଛି। ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ତାଙ୍କ ଝିଅକୁ ଅନ୍ୟ ଜାତିର ପୁଅ ସହିତ ବିବାହ କରିବାକୁ ପ୍ରସ୍ତୁତି କରୁଛନ୍ତି। ତେବେ ଏହା ଭତରା ସମାଜ ବିରୁଦ୍ଧ ହୋଇଥିବାରୁ ତାଙ୍କୁ ଏବଂ ତାଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ନେଇ ଚିଠିରେ ଦର୍ଶାଯାଇଛି। ଆଜି ଝରିଗାଁ ବ୍ଲକ ଧାମଣାଗୁଡ଼ା ଦନ୍ତେଶ୍ୱରୀ ମନ୍ଦିର ପରିସରରେ ଜିଲ୍ଲା ଅଖିଳ ଭାରତୀୟ ଭଦ୍ରା ବିକାଶ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇ ଏହି ନିଷ୍ପତ୍ତି ହୋଇଛି। ଏଥିରେ ସର୍ବସମ୍ମତି କ୍ରମେ ଭତରା ସମାଜର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଏବଂ ତାଙ୍କ ପରିବାରକୁ ବାସନ୍ଦ କରାଯାଇଛି। ଏହି ବାସନ୍ଦ ସମୟରେ ପ୍ରଧାନୀଙ୍କର ପରିବାର ଲୋକଙ୍କର କୌଣସି ସୁଖ ଦୁଃଖ କିମ୍ବା ସାମାଜିକ କାର୍ଯ୍ୟରେ ଜିଲ୍ଲାର ଭତରା ସମାଜ ଲୋକେ ଯୋଗ ଦେବେ ନାହିଁ। ତେବେ ସାମାଜିକ କାର୍ଯ୍ୟରେ ଯୋଗ ଦେବେ ନାହିଁ ଏ କଥା କୁହାଯାଇଛି ଭତରା ସମାଜ ପକ୍ଷରୁ ଏବଂ ସଦାଶିବ ପ୍ରଧାନୀ ଅଡୁଆରେ ପଡ଼ିଛନ୍ତି, ଯିଏ ପୂର୍ବତନ ବିଧାୟକ ରହିଛନ୍ତି। ଆପଣ ଦେଖୁଛନ୍ତି ଭତରା ସମାଜର ଯେଉଁ ବୈଠକ ରହିଥିଲା, ଶହ ଶହ ସଂଖ୍ୟାରେ ସଦସ୍ୟ ଏବଂ ଅନ୍ୟାନ୍ୟ ଲୋକ ମଧ୍ୟ ଉପସ୍ଥିତ ରହିଥିଲେ ସମାଜର ଏବଂ ଜାତିରୁ ବାସନ୍ଦ କରିଛି ଭତରା ବିକାଶ ପରିଷଦ। ନିଜ ଝିଅକୁ ଅନ୍ୟ ଜାତିରେ ବିବାହ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଅଡୁଆରେ ଫସିଛନ୍ତି ନବରଙ୍ଗପୁରର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ। ତାଙ୍କୁ ଏବଂ ତାଙ୍କ ପରିବାରକୁ ନିଜ ଜାତିରୁ ବାସନ୍ଦ କରିଛି ଅଖିଳ ଭାରତୀୟ ଭତରା ବିକାଶ ପରିଷଦ। ଏନେଇକି ପରିଷଦ ପକ୍ଷରୁ ଚିଠି ମାଧ୍ୟମରେ ସୂଚନା ଦିଆଯାଇଛି। ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ତାଙ୍କ ଝିଅକୁ ଅନ୍ୟ ଜାତିର ପୁଅ ସହିତ ବିବାହ କରିବାକୁ ପ୍ରସ୍ତୁତି କରୁଛନ୍ତି। ତେବେ ଏହା ଭତରା ସମାଜ ବିରୁଦ୍ଧ ହୋଇଥିବାରୁ ତାଙ୍କୁ ଏବଂ ତାଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ନେଇ ଚିଠିରେ ଦର୍ଶାଯାଇଛି। ଆଜି ଝରିଗାଁ ବ୍ଲକ ଧାମଣାଗୁଡ଼ା ଦନ୍ତେଶ୍ୱରୀ ମନ୍ଦିର ପରିସରରେ ଜିଲ୍ଲା ଅଖିଳ ଭାରତୀୟ ଭଦ୍ରା ବିକାଶ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇ ଏହି ନିଷ୍ପତ୍ତି ହୋଇଛି। ଏଥିରେ ସର୍ବସମ୍ମତି କ୍ରମେ ଭତରା ସମାଜର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଏବଂ ତାଙ୍କ ପରିବାରକୁ ବାସନ୍ଦ କରାଯାଇଛି। ଏହି ବାସନ୍ଦ ସମୟରେ ପ୍ରଧାନୀଙ୍କର ପରିବାର ଲୋକଙ୍କର କୌଣସି ସୁଖ ଦୁଃଖ କିମ୍ବା ସାମାଜିକ କାର୍ଯ୍ୟରେ ଜିଲ୍ଲାର ଭତରା ସମାଜ ଲୋକେ ଯୋଗ ଦେବେ ନାହିଁ। ତେବେ ସାମାଜିକ କାର୍ଯ୍ୟରେ ଯୋଗ ଦେବେ ନାହିଁ ଏ କଥା କୁହାଯାଇଛି ଭତରା ସମାଜ ପକ୍ଷରୁ ଏବଂ ସଦାଶିବ ପ୍ରଧାନୀ ଅଡୁଆରେ ପଡ଼ିଛନ୍ତି, ଯିଏ ପୂର୍ବତନ ବିଧାୟକ ରହିଛନ୍ତି। ଆପଣ ଦେଖୁଛନ୍ତି ଭତରା ସମାଜର ଯେଉଁ ବୈଠକ ରହିଥିଲା, ଶହ ଶହ ସଂଖ୍ୟାରେ ସଦସ୍ୟ ଏବଂ ଅନ୍ୟାନ୍ୟ ଲୋକ ମଧ୍ୟ ଉପସ୍ଥିତ ରହିଥିଲେ ସମାଜର ଏବଂ ଜାତିରୁ ବାସନ୍ଦ କରିଛି ଭତରା ବିକାଶ ପରିଷଦ।